ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 October, ରବିବାର। ଆଜି ଅଛି ଭାରତୀୟ ବାୟୁସେନା ଦିବସ। ଯେଉଁମାନେ ବାୟୁସେନାରେ କାର୍ଯ୍ୟ କରନ୍ତି, ସେମାନଙ୍କର ରାହୁ, ରବି, ମଙ୍ଗଳ ବହୁତ ଭଲରେ ଥାଆନ୍ତି। ପିତୃପକ୍ଷର ଆଜି ହେଉଛି ଦଶମୀ ଶ୍ରାଦ୍ଧ, କାରଣ ନବମୀ ଅଛି 10ଟା 13 ପର୍ଯ୍ୟନ୍ତ, ତାପରେ ଆସିଯିବ ଦଶମୀ। ପିତୃପକ୍ଷ ଚାଲିଛି ଆଉ ପିତୃପକ୍ଷର ଆପଣ ରବିବାର ସ୍ପେଶାଲରେ ମୁଁ ଆପଣଙ୍କୁ କହିବି, ପିତୃପକ୍ଷରେ ସବୁ କିଛି କାର୍ଯ୍ୟ ଅଛି କଲେ ଯେଉଁଟାକି ପିତୃଦୋଷ ଦୂର ହେବ। ଯେଉଁମାନଙ୍କର ଜାତକରେ ଅଛି ମାତୃଦୋଷ, ଭାତୃଦୋଷ, ପିତୃଦୋଷ ଅଛି, ରବି ରାହୁ ଏକତ୍ର ଅଛନ୍ତି, ରବି ରାହୁଙ୍କ ନକ୍ଷତ୍ରରେ, ରାହୁ ରବିଙ୍କ ନକ୍ଷତ୍ରରେ, ରବି ଶନି ଏକତ୍ର ଅଛନ୍ତି, ଯେଉଁମାନଙ୍କର ଚନ୍ଦ୍ର କେତୁଙ୍କ ନକ୍ଷତ୍ରରେ କିମ୍ବା କେତୁ ଚନ୍ଦ୍ରଙ୍କ ନକ୍ଷତ୍ରରେ, ଚନ୍ଦ୍ର କେତୁ ଏକତ୍ର ଅଛନ୍ତି, ସେମାନଙ୍କର ପିତୃଦୋଷ, ଏସବୁ ଦୋଷ ଲାଗିଥାଏ। ସେଥିପାଇଁ କି ଯେଉଁମାନଙ୍କର ଏଇଟ୍ ହାଉସ୍ରେ ବି ବହୁତ ପ୍ଲାନେଟ୍ ଅଛନ୍ତି, ଆଉ ଲଗ୍ନାଧିପତି ଏଇଟ୍ ହାଉସ୍ରେ ଅଛନ୍ତି, ଆପଣ ପିତୃପକ୍ଷରେ ଶ୍ରାଦ୍ଧ ଦିଅନ୍ତୁ, ପବିତ୍ର ଜାଗାରେ ଶ୍ରାଦ୍ଧ ବି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ କିଛି କାମ ଅଛି କରିବା ପାଇଁକି ପିତୃପକ୍ଷରେ, ଯେଉଁଟାକି କଲେ ବହୁତ ଭଲ ହେଇଥାଏ। ରବିବାର ସ୍ପେଶାଲରେ ଆପଣମାନଙ୍କୁ କହିବି। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ, ପୁଷ୍ୟା କର୍କଟ ଅଛି। ଏ ରବି ପୁଷ୍ୟା ଯୋଗ ଇଏ ବହୁତ ଶୁଭ ହେଇଥାଏ। ପୁଷ୍ୟା ନକ୍ଷତ୍ର ଯଦି ରବିବାର ଆସେ କିମ୍ବା ଗୁରୁବାର ଆସେ, ଶନିବାର ଆସେ, ବହୁତ ଶୁଭ ହେଇଥାଏ। ଆଜି ଯେହେତୁ ପୁଷ୍ୟା କର୍କଟ ଅଛି, ପିତୃପକ୍ଷ ହେଲେ ମଧ୍ୟ ଆପଣ ଆଜି ଯଦି କିଛି ଶୁଭ ଗଛର ଚେରକୁ ସଂଗ୍ରହ କରିକି ଆଣିକି ପାଖରେ ରଖିବେ, ଆପଣଙ୍କୁ ସେ ଗଛର ଚେର ବହୁତ ପ୍ରୋଟେକ୍ଟ ଦେବ ଆଉ ବହୁତ ଲକି ରହିବ, ଆପଣଙ୍କୁ କିଛି ଉପକାର ମିଳିବ। ଯେମିତିକି ଆପଣ ଅଁଳା ଗଛର ଚେର ହଉ କିମ୍ବା ଆପଣ ବୁଧ ଦାରକା ଗଛ ଚେର, ତୁଳସୀର ଗଛର ବି ଚେର, କୌଣସି ଗଛର ଚେର କୁ ଆପଣ ସଂଗ୍ରହ କରିପାରିବେ। ଗ୍ରହ ଅନୁସାରେ ଯେମିତି ରବି ଗ୍ରହଙ୍କର ବେଲ ଗଛର ଚେରକୁ ସଂଗ୍ରହ କରିପାରିବେ, ଚନ୍ଦ୍ରମାଙ୍କର ହେଉଛି କ୍ଷୀରିକୋଳି ଗଛର ଚେର, ମଙ୍ଗଳଙ୍କର ହେଉଛି ଅନନ୍ତଲତା ଚେର, ବୁଧଙ୍କର ହେଉଛି ବୁଧ ଦାରକା, ବୃହସ୍ପତିଙ୍କର ବ୍ରହ୍ମଯଷ୍ଟି ଚେର, ଆପଣ ଶୁକ୍ରଙ୍କର ମାଂସପର୍ଣ୍ଣି ଗଛ ଚେର, ଶନିଙ୍କର ହେଉଛି ଅଶ୍ୱତ୍ଥ, ବାଡ଼ି ଅଁଳା କିମ୍ବା ଶମି ଗଛର ଚେରକୁ ଆପଣ ସଂଗ୍ରହ କରିପାରିବେ। ରାହୁଙ୍କ ପାଇଁକି ଚନ୍ଦନ ଗଛ ଚେର, କେତୁଙ୍କ ପାଇଁକି ଅଶ୍ୱଗନ୍ଧା ଚେରକୁ ସଂଗ୍ରହ କରିକି ଧାରଣ କରିପାରିବେ। ତା ସହିତ କୌଣସି ପବିତ୍ର ଗଛର ଚେରକୁ ମଧ୍ୟ, ତାର ବି ପଜିଟିଭ ପ୍ରଭାବ ଦିଏ, ଆଜି ଗ୍ରହଣ ସଂଗ୍ରହ କରିପାରିବେ। ଆଉ ଚେର ସଂଗ୍ରହ କରିବେ ଶୁଭ ସମୟରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 5ଟା 28। ଆଜିର ଶୁଭ ସମୟ 6ଟା 29ରୁ 8ଟା 50, 1:02ରୁ 3ଟା 5, 3ଟା 52ରୁ 3ଟା 57, ସନ୍ଧ୍ୟା 7ଟା 53ରୁ 9ଟା 30। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଶିବ ଯୋଗ ଅଛି, ସିଦ୍ଧି ଯୋଗ ମଧ୍ୟ ଅଛି। ଏଇ ଯୋଗରେ ଆପଣ ଆଜି କିଛି ନୂଆ ବିଜନେସ୍ କରିପାରିବେ କିମ୍ବା ନୂଆ ବିଜନେସ୍ କରିପାରିବେ। ଯଦି ସେଇଟାରେ କରୁଛନ୍ତି, ଗୋଟେ କରୁଛନ୍ତି, ତାର କିଛି ଆଗକୁ ବଢ଼େଇ ପାରିବେ, ଏକଦମ ନୂଆ କରିବେ ନାହିଁ। ପିତୃପକ୍ଷରେ ଆପଣ ଆଜି ନା କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି କିଛି, ଆକୁ ମଧ୍ୟ କରିପାରିବେ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଖାଇବା ପିଇବା, ଘର ପରିବାର, ନିଜ ପର୍ସନାଲ କାମରେ ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି କାର୍ଯ୍ୟ କରିବେ। ପିତୃପକ୍ଷରେ ଆପଣ ଯେଉଁଦିନ ଶ୍ରାଦ୍ଧ କରୁଛନ୍ତି, ସେଇଦିନ କାହାଠାରୁ କିଛି ଦାନ ନେବେନି, କିଛି ଜିନିଷ ନେବେନି, କିଛି ଖାଇବେ ବି ନାହିଁ କାହାଠାରୁ। ଅଲଗା ଘରେ ବି ଖାଇବା ବି ଉଚିତ ନୁହେଁ।
ବୃଷ ରାଶି, ଆପଣଙ୍କୁ ବହୁତ ଭଲ ମେସେଜ ମିଳିବ, କାମ ଦାମ ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଆଜି ଏନର୍ଜେଟିକ୍ ରହିବେ। ପିତୃପକ୍ଷରେ ଯିଏ ଯେଉଁ ତିଥିରେ ମରିଛନ୍ତି ସେଇ ତିଥିରେ ଶ୍ରାଦ୍ଧ ଦେଇପାରିବେ, ନହେଲେ ମହାଳୟାରେ ବି ଶ୍ରାଦ୍ଧ ଦେଇପାରିବେ। ଆପଣ ଯାହାଙ୍କୁ ଭଲ ପାଆନ୍ତି, ଯାହା ନିଜ ଲୋକ, ନିଜର ରିଲେଟିଭ ଲୋକ ଯିଏ ମରିଛନ୍ତି, ତାଙ୍କୁ ଆପଣ ପିତୃପକ୍ଷରେ ବି ଶ୍ରାଦ୍ଧ ଦେଇପାରିବେ। ମିଥୁନ ରାଶି, ଆପଣଙ୍କୁ ଆଜି କହିବାକୁ ବୁଝିବାକୁ ପଡ଼ିବ, ଖାଇବାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଫାଇନାନ୍ସ ଦିଗ ଟିକେ ପ୍ରୋବ୍ଲେମ୍ ରହିବ। ଆଜି ଫ୍ୟାମିଲି ଲାଇଫରେ ବିଜି ରହିବେ। ଯେଉଁମାନଙ୍କର ପିତୃ ପକ୍ଷରେ ଆପଣ ଗାଈକୁ କୁକୁରଙ୍କୁ ଖାଇବାକୁ ଦେବେ। ଘରୁ ଯଦି କୌଣସି ପଶୁ ପକ୍ଷୀ ଅତିଥି ଆସୁଛନ୍ତି, ହଠାତ୍ ଅଜଣା ଲୋକ ଆସିକି ଖାଇବା ମାଗୁଛନ୍ତି, ତାକୁ ବି ଆପଣ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ। ଆଜି ବହୁତ ପୂଜା ପାଠ କରିବେ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ପିତୃଦୋଷ କି କୌଣସି ମାତୃଦୋଷ, ପିତୃଦୋଷ ଅଛି, ଘରରେ ବଡ଼ ଲୋକ ଥିଲେ ମଧ୍ୟ ଆପଣ ଶ୍ରାଦ୍ଧ ଦେବେ। ଆପଣ ମ୍ୟାରେଜ କରିଥାନ୍ତୁ ନ କରିଥାନ୍ତୁ, ଛୋଟ ବଡ଼ ସମସ୍ତେ ଦେଇପାରିବେ ପିତୃପକ୍ଷରେ ଓନ୍ଲି। ଅଲଗା ଦିନରେ ଘରେ ଗୁରୁଜନ ଲୋକ ଥିଲେ ଦିଅନ୍ତି ନାହିଁ, କିନ୍ତୁ ପିତୃପକ୍ଷରେ ନିଜର ଦୋଷକୁ ପ୍ରତିକାର କରିବା ପାଇଁକି ଆପଣ ଶ୍ରାଦ୍ଧ କରିପାରିବେ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ଭଲ ରହିବ, କାମ ବି ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ ଆପଣଙ୍କ ପାଇଁକି। ଆଜି ବହୁତ ପ୍ରଫିଟ୍ ହିଁ ପ୍ରଫିଟ୍। ଆପଣ ପିତୃପକ୍ଷରେ ଯଦି ବି ଶ୍ରାଦ୍ଧ କରିପାରୁନାହାନ୍ତି, ଆପଣ ଚାଉଳ, ଘିଅ, ଗୁଡ଼, ଅଟା ଏସବୁ କିଛି ବ୍ରାହ୍ମଣକୁ ଦାନ କରିପାରିବେ, ପଶୁମାନଙ୍କୁ ବି ଦେଇପାରିବେ। ତୀର୍ଥ ଜାଗାରେ ଯାଇକି ଆପଣ ଶ୍ରାଦ୍ଧ କରିପାରିବେ, ନଚେତ ତୀର୍ଥ ଜାଗାରେ ପିତୃଲୋକଙ୍କୁ ତିଳତର୍ପଣ କରିପାରିବେ, ଅର୍ ଆପଣ ବ୍ରାହ୍ମଣକୁ ଡାକିକି ମନ୍ଦିରରେ ଯାଇକି ମଧ୍ୟ ଛଞ୍ଚା ଦେଇପାରିବେ। କନ୍ୟା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି କାମକୁ ପେଣ୍ଡିଂ କାମକୁ କରିନେବେ। ପିତୃପକ୍ଷରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ବହୁତ ଶୁଭ ହୋଇଥାଏ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କୌଣସି କାମକୁ ସୁରୁଖୁରୁରେ ଆଜି କମ୍ପ୍ଲିଟ୍ କରିବେ। ଯାତ୍ରାରୁ ଲାଭ ମଧ୍ୟ ମିଳିବ, ବହୁତ ଭଲ ଦିନ ଅଛି। ଆପଣ ପିତୃପକ୍ଷରେ ହରିବଂଶ ପାଠ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଯେମିତି ଚାହୁଁଛନ୍ତି ଜାଣିବେ, କିନ୍ତୁ କରିପାରିବେ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ, ରାସ୍ତାରେ ଆସିବା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣ ଗୀତା ପାଠ କରିବେ, ଦୀପ ଜାଳିକି ଦକ୍ଷିଣକୁ ମୁଖ କରିକି ପିତୃ ଲୋକଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ। ଆଜି ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ। କୌଣସି କାମକୁ ଆପଣ ଆଜି କିଛି ଭଲରେ କରିବେ, ଆପଣଙ୍କୁ ହେଲ୍ପ ବି ମିଳିଯିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଆପଣ ଶ୍ରାଦ୍ଧ ଯେଉଁଦିନ କରୁଛନ୍ତି, ନହେଲେ ମହାଳୟା ଦିନ ଗୋବରର ଘଷି କରିଦେବେ, ଶୁଖେଇ ଦେବେ, ତାର ଦେହରେ କ୍ଷୀର ଢାଳିକି ଆହୁତି ଦେବେ ପିତୃଲୋକଙ୍କୁ। ମକର ରାଶି, ଆପଣଙ୍କୁ ଆଜି ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ପଡ଼ିବ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି। ପଶୁପକ୍ଷୀମାନଙ୍କୁ ସତର୍କ ରୁହନ୍ତୁ, ଇନସେକ୍ଟମାନଙ୍କୁ ତ ବହୁତ ସତର୍କ ରୁହନ୍ତୁ, ମଶା ପ୍ରତି ବହୁତ ସାବଧାନ ରୁହନ୍ତୁ, ନହେଲେ ମ୍ୟାଲେରିଆ ହେବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ପ୍ରେସରରେ ରହିବେ। ତ୍ରିପିଣ୍ଡ ଶ୍ରାଦ୍ଧ, ନାଗବଳି ଶ୍ରାଦ୍ଧ ଦିଅନ୍ତୁ। ଶ୍ରାଦ୍ଧରେ ଦକ୍ଷିଣା ଦେବା, ଭଲ ବ୍ରାହ୍ମଣ ଡାକିକି ଶ୍ରାଦ୍ଧ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ କାମ ଭଲରେ ହେଇଯିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏଣ୍ଟରଟେନମେଣ୍ଟ ଆଜି ଭଲ ହେବ, ଖୁସି ରହିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଡିଷ୍ଟର୍ବ ଥିଲେ ଯଦି ଡିଷ୍ଟର୍ବାନ୍ସ ଦୂର ହେବ। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ତୀର୍ଥ ଜାଗାରେ ଯଦି ଶ୍ରାଦ୍ଧ ଦେଇ ଦେଇଛନ୍ତି, ଆଉ କିଛି କରନ୍ତି ନାହିଁ, ସେମିତି କରିବେ ନାହିଁ। ଶ୍ରାଦ୍ଧ ବଡ଼ ଆକାରରେ ନ କରିପାରନ୍ତି, କିନ୍ତୁ ଆପଣ ପିତୃଲୋକଙ୍କୁ କିଛି ନା କିଛି ତାଙ୍କରି ପାଇଁକି ଦାନ କରିବେ ଆଉ ଶ୍ରାଦ୍ଧ ଦେଇପାରିବେ, ନଚେତ ଆପଣ ଛଞ୍ଚା ବି ଦେଇପାରିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି ନିର୍ଦ୍ଦିଷ୍ଟ କାମକୁ ସଜାଡ଼ିବାକୁ ଅଛି, କରିବେ। ଖାଇବା ପିଇବା ଆଜି ଅଧିକ ସମୟ ଯିବ ଆପଣଙ୍କର। ଗାଡ଼ିକି ନେଇକି କିଛି କାମ କରିବେ, କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିନେବେ। ଆଜି ପର୍ସନାଲ କାମ ଆପଣଙ୍କର କିଛି ପାଷ୍ଟ ମେମୋରି ସହିତ କନେକ୍ଟ ରହିବେ। ଯେଉଁଦିନ ଆପଣ ଯେତେବେଳେ ଶ୍ରାଦ୍ଧ ଦେଉଛନ୍ତି, କଦଳୀ ପତ୍ରରେ କିମ୍ବା ମାଟି ପାତ୍ରରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ଯାହା ବି ଖାଇବାକୁ ଦେଉଛନ୍ତି, ଏଇ ପତ୍ରରେ, ପଣସ ପତ୍ରରେ, ଏଥିରେ ସବୁ ଆପଣ ଦେଇପାରିବେ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଗୀତା ପାଠ କରନ୍ତୁ, ପିତୃସ୍ତୋତ୍ର ଶୁଣନ୍ତୁ। ପିତୃପକ୍ଷରେ ପିତୃସ୍ତୋତ୍ର ଶୁଣିବା ବହୁତ ଶୁଭ ହେଇଥାଏ, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କ ପାଇଁକି ୟୁଟ୍ୟୁବରେ ରଖିଛି, ଆପଣ କଲେକ୍ଟ କରିପାରିବେ, ଶୁଣିପାରିବେ। କିଛି ଦାନ କରନ୍ତୁ ଗରିବମାନଙ୍କୁ, ପଶୁ ପକ୍ଷୀମାନଙ୍କୁ। ଆଜି ଗୁଡ଼ ମଧ୍ୟ ଆଜି କିଛି ଦାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।